ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୁ ମୋ ଆଖିର ତାରା ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନକଲି ତାରାର ସତ ଆସିଲା ଅସଲ ତାରା ସାମ୍ନାକୁ, ଲଢ଼େଇ ପରିଚୟର ନିଶ୍ଚିନ୍ତ ଦେଖିବାକୁ ଭୁଲନ୍ତୁ ନାହିଁ ତୁ ମୋ ଆଖିର ତାରା ସିରିଏଲକୁ। ଯେତେବେଳେ ନକଲି ତାରା ଆସିକି ଅସଲି ତାରାଙ୍କୁ କହୁଛନ୍ତି, କ'ଣ ହେଲା, ତୁ ତୋ ପରିଚୟ ପାଇଲୁ? ସେଇ ସମୟରେ ଅସଲି ତାରା କହୁଛନ୍ତି, ତୁ ଦୁନିଆକୁ ଭୁଲେଇ ଦେଇ ପାରିଥାଉ, କିନ୍ତୁ ମୋ ଆଖି ଆଗରେ କେବେ ବି ହେଲେ ତୁ ଭୁଲେଇ ପାରିବୁ ନାହିଁ। ତୁ କିଏ, ତୋ ପରିଚୟ କ'ଣ, ସତ କଥା ମୋତେ କହ। ସେଇ ସମୟରେ ନକଲି ତାରା କହୁଛନ୍ତି ଯେ ମୁଁ ହେଲି ସେଇ ତୁ ଯାହାର ବାହାଘରର ସ୍ୱପ୍ନକୁ ଅଧାରେ ରଖିଦେଇଥିଲୁ ଆଉ ସବୁ ସ୍ୱପ୍ନକୁ ମୋର ଧୂଳିସାତ କରିଦେଇଥିଲୁ। ଆଜି ମୁଁ ତତେ କହୁଛି, ତୋର ସବୁ ସମ୍ପର୍କକୁ ମୁଁ ମୋ ଛଡ଼େଇ ନେବି ଆଉ ମୋ ସ୍ୱପ୍ନ ପୂରଣ କରିବି। ତାପରେ ସେଇ ସମୟରେ କହୁଛନ୍ତି ଅସଲି ତାରା, ତୁ ତାହେଲେ ତପସ୍ୟା ନା? ହଁ, ମୁଁ ତପସ୍ୟା। ତୋ ଚେହେରା ନେଇ ଆଜି ପରିବାର, ତୋ ପରିବାର ମୋ ସାମ୍ନାରେ। ତାପରେ ଅସଲି ତାରା କହୁଛନ୍ତି, ମୋ ପରିବାର ସବୁବେଳେ ମୋ ସହିତ ଅଛନ୍ତି, ରହିବେ। ନା, ଦେଖ ତୋ ପରିବାରକୁ, ତାଙ୍କୁ ନିଶା ଦେଇ ବେହୋସ କରିକି ବାନ୍ଧିକି ରଖିଲା ଭଳି ରଖିଛନ୍ତି ନକଲି ତାରା ଆଉ ତପସ୍ୟା। ଏପଟରେ କହୁଛନ୍ତି, ଦେଖ ତୋ ଭଲ ପାଇବାକୁ ତରୁଣକୁ, ଆଉ ଦେଖ ତୋ ଝିଅକୁ, କେମିତି ତୁ ଏବେ ତାଙ୍କୁ ବଞ୍ଚେଇବୁ ମୋ କବଳରୁ, ଆଉ ସମସ୍ତେ ଏବେ ମୋ ସପୋର୍ଟରେ। ଏପଟରେ ଯେତେବେଳେ ଅସଲି ତାରା କହୁଛନ୍ତି, ଦେଖ, ମୋର ବିଶ୍ୱାସ ଅଛି ମୋ ପରିବାର ଉପରେ, ମୋର ଭଗବାନଙ୍କ ଉପରେ, ମୁଁ ନିଶ୍ଚିନ୍ତ ସମସ୍ତଙ୍କ ସାମ୍ନାକୁ ତୋ ସତ ଆଣିବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଅସଲି ତାରା ନକଲି ତାରାର ସତ ଆଣିପାରିବେ? ଇଏ ହିଁ ତାରା ନୁହେଁ ତପସ୍ୟା ବୋଲି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।